ଦେଖୁଥିଲୁ ମତେ। ହଁ, ଅଲଗା କାହାକେ ଦେଖାବୁ? ଗୋଟେ ଘାତଟେ ବଜାବୁ। ତରଗଡ଼ ତିରିଗିଡ଼ି ଖିନ୍ତରଗଡ଼ ନିରିଗିଡ଼ି ନିରିଗିଡ଼ା ହେବା।
ବାବା।
ହାତ କଣ ଏନ୍ତା ଏନ୍ତା କରୁଛୁ ଯେ ବଜେଇକିରି କାର୍ଯ୍ୟ ଦେଖା।
ଆରେ କିପରି ଭାବରେ ଗୌର କରିବେ ଜନମ, ଗୋଟି ଗୋଟି କରି ଏବେ କରି ବିଗାଡ଼। ଏ ବାବୁ, ଭଗବାନ ଜନ୍ମ ନେବେ କାହିଁକି? ସନ୍ଥ ପାଳନ, ଧର୍ମ ସ୍ଥାପନ, ଦୁଷ୍ଟ ଦଳନ। ବୁଦ୍ଧି ଆଜ୍ଞା ସବୁ କଥା ସହିପାରସି। ଏତେ ଏତେ ପର୍ବତ ଅଛେ, ନଦ ନଦୀ ଅଛେ, ଏତେ ଫାରାକେ ସହୁଛି। ହେଲେ ଯେତେବେଳେ ଧର୍ମକୁ ନିନ୍ଦା ହୁଏ, ସତ୍ୟକୁ ନିନ୍ଦା ହୁଏ, ବାବୁରେ, ପ୍ରଭୁଙ୍କୁ ନିନ୍ଦା ହୁଏ, ତାହା ଧରଣୀ ସହିପାରେ ନାହିଁ ବାବୁରେ। ଆରେ ଏ କଳି ଯୁଗରେ ଗୌର କରିବେ ଜନମ, ସତ୍ୟ ଅଧର୍ମ ଗୋଟେ ପ୍ରଭୁ ନାରାୟଣ। ଗଲା ତ ଆମର ଭାଇ ପ୍ରଶ୍ନ ମତେ କରିଥିଲେ ଯେନ୍ତା ଆଜି ଆମର ଚିନ୍ତାମଣି ଭାଇ ଜିଗ୍ନେଶର ବା ବିଧାନର ବାବୁରେ ଅନ୍ନପ୍ରାଶନ କରିଛ, ସେନ୍ତା ଦୁନିଆରେ ପ୍ରଥମେ କାର ଅନ୍ନପ୍ରାଶନ ହେଇଥିଲା ଭାଇ?
ହଁ।
ପ୍ରଥମେ ଦୁନିଆରେ ମନୁଙ୍କର ଅନ୍ନପ୍ରାଶନ ହେଇଥିଲା, ଯିଏକି ତାଙ୍କର ପିତା ଥିଲେ କଶ୍ୟପ, ଅଦିତି, ତାଙ୍କର ପୁତ୍ର ଥିଲେ ମନୁ। ମନୁଙ୍କର ପ୍ରଥମରେ ଅନ୍ନପ୍ରାଶନ ହେଇଥିଲା, ସିଏ ଥିଲେ ଦୁନିଆର ପ୍ରଥମ ମଣିଷ। ଗଲା ତମର ଉତ୍ତର।
ଏ ପିଲା, ପିଲାମାନେ ତାରା ଟକୁର ହେନ୍ତା ଗୋଟେ କନ୍ୟା ରହିଲେ ନା ହୁଏ। କେତର ଲଢ଼େଇ କର୍ମା, ଟିକେ ମଜା ଲାଗବା। ବାହାଘର ଧର୍ମ, ଆମେ ବାହାଘର ଧର୍ମ କର୍ମା। କେନ୍ତା ଶ୍ଲୋକ ମାନେ ବାଜୁଥିବ ଆଜି। ଆଗ ଗୋଟେ ମୂର୍ଛନାରେ ଟଙ୍କା ପରେ ଆଜ୍ଞା ଫିକି ନେଲା ପରେ ଟନ୍ ଟଡ଼ନ ଟଡ଼ନ କରସି, আর 10 ପଇସା ଫିକି ନେଲା ପରେ ଆଜ୍ଞା
ଭସା।
କାଏଁ ଭସା ଭସା କରସି। ହେ ତମର ତାରାଘର ଗାଁରେ କୁସମପୁରା କି କୁସମପୁରୀ ଶୁନ ଗୋଟେ ଖାତ କେନ୍ତା କ୍ଲିୟର। ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ, ଗୁରୁ ମୂଲେ ପାଠ, କଉଡ଼ି ମୂଲେ ହାଟ। ଆମେ ଗୋଟେ ଗୁରୁ ବନ୍ଦନା ବାଦ୍ୟ ବଜାମା, আর ତାରା ଭାଇକେ ଗୋଟେ ଆମେ ଦେମା, ଗୋଟେ ଶିଷ୍ୟଙ୍କର ବାଦ୍ୟ ଖଣ୍ଡ ବଜାବେ, ଶିଷ୍ୟଙ୍କର ବାଦ୍ୟ, ତାହେଲେ ମଜା ଲାଗବା। ଆରେ ତୁଇ କେନ୍ତା ପସନ୍ଦ ନାଇଁ ଦିଶବା, ତୁଇ ଦାଢ଼ି କୁର୍ତୁ ଧରିଛୁ, ଓ ତୁଇ ପସନ୍ଦ ଦିଶୁଛୁ, ସୁନ୍ଦର ଦିଶୁଛୁ, ହେ ସାଇକେଲଟା ଥୁଇ ନେଇଥିବୁ। ଏ ପିଲେ, ଆଦ୍ୟ ତ୍ରିବାରಂ ପ୍ରଣତ ଗୁରୁଣಂ କୃଷ୍ଣ ଚୈତନ୍ୟ ନିତ୍ୟା ଯତବାତಂ ଭୟହରଣಂ ତସ୍ୟ ପାଦಂ ନମାମି। ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ ନିତ୍ୟା, ତବ ପଦାରବିନ୍ଦେ କୋଟି ଶରଣ ବାଦ୍ୟ ପ୍ରାପ୍ତି, ବାଦ୍ୟ ପ୍ରାପ୍ତି। ତମର ଗୀତ ପହଲା ସରକ ମୁଡ କାଣା ହଲଉଛ ଯେ କଥା ପୂର୍ବ ନାନିଗିରି ଗୁଟା ଗୁଟା କାଁ ବୋଲବା? ଆଦ୍ୟ ତ୍ରିବାରମ ଟୁଣେ ନା କହୁ ହାତେ ହେବ। ଆଦ୍ୟ ତ୍ରିବାରମ ପ୍ରଣତ ଗୁରୁଣମ କୃଷ୍ଣ ଚୈତନ୍ୟ ନିତ୍ୟା। ଏ ପିଲେ, ପିଲାମାନେ ବୋ, ଚଟନି କେତେଟା ଜିନିଷ ତିଆରି ହେସି। ଚଟନି ବଜଉଛୁ, ଚଟନି ପୁରା ଭଲ ଲାଗୁଥିବାର କଥା। ଏ ପିଲେ, ଅଦା ଲେସୁନ, ଅଦା ଲେସୁନ, କଞ୍ଚା ମିର୍ଚା, କଞ୍ଚା ମିର୍ଚା, ଲାଲ ଗଲା ଗଲା ପାତାଳ ଘଟା, ଚଟନି ପତ୍ର ମଗଦି ନେତା, ଚଟନି ପତ୍ର ମଗଦି ନେତା, ନୁନ ଟିକେ ଦେଇ ମେସେଇ ନେତା। ଚଟନି ରେଡି ହେଲା, କାଁ ଖାଇମା? ବାସି ଭାତ ଖୁରି ଖୁରି କରି, ବାସି ଭାତ ଖୁରି ଖୁରି କରି, ବାସି ଭାତ ଖୁରି ଖୁରି କରି, କୁଟୁଥା ବୁଦ, କୁଟୁଥା ବୁଦ, କୁଟୁଥା ବୁଦ, କୁଟ।
ଗୁଟା ଗୁଟା ଟୁଟ ଫେନ୍ ନା କହୁ କି ଝମକା ନାଇଁ, କ୍ଲିୟର। ଅଦା ଲେସୁନ ବୁଝେ ଗୁଟା ଗୁଟା, କଞ୍ଚା ମିର୍ଚା, କଞ୍ଚା ମିର୍ଚା, ଗୁଟା ଗୁଟା,
ଗଳ ଗଳ ପାତାଳ ଘଟା।
ବାସି ଭାତ ଖୁରି ଖୁରି ଗୁଟା ଗୁଟା। ପ୍ରଶ୍ନ ବୁଝି ହେଲା କି ନି? ମାର କୁମର ମାଉସୀର ବର ଅଜାକୁ ଡାକିବେ ଶଳା ଶଶୁର। ଲଢେଇ ଚାଲୁଛି।
ଆଜ୍ଞା ମାନେ କହିଛନ୍ ଗୋଟେ ଉପରେ ତାଳରେ ଆସିବା କଥା କିଭଳି ଭାବରେ ଏ ମିଲେ ସଖୀ ଚାହା ଗୋ ଥରେ, ପ୍ରିୟ ସଖୀ ଚାହା ଗୋ ଥରେ, ସଖୀ ଚାହା ଏ ସଖୀ ଚାହା ଗୋ ଥରେ, ପ୍ରିୟ ସଖୀ ଚାହା ଗୋ ଥରେ, ପ୍ରିୟ ସଖୀ ଆରେ କି ରଙ୍ଗେ ନାଚନ୍ତି ଶ୍ୟାମ ସଖୀ।
ଆଚ୍ଛା।
ଅନ୍ତରା କେନ୍ତା ଅଛି? କୀର୍ତ୍ତନ କୀର୍ତ୍ତନ ଲେଖାନ କରିବୁ। ଆଜ ରସିକ ରାଜ ସ୍ୱାଧୀନ ବୀର ସାଜ, ନିଜେ ଝୁଲନ କୁଞ୍ଜ ବର ଯଦୁବରାଜ। ଆଜ ରସିକ ରାଜ ସ୍ୱାଧୀନ ବୀର ସାଜ, ନିଜେ ଝୁଲନ କୁଞ୍ଜ ବର ଯଦୁବରାଜ।
ଭାଇ, ଯେ ତ୍ରେତା ଯୁଗରେ ଭଗବାନ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ, ଦ୍ୱାପର ଯୁଗରେ ହେଲେ ଲୀଳାମୟ ପୁରୁଷୋତ୍ତମ, ସତ୍ୟ ଯୁଗରେ ଭଗବାନ କେଉଁ ପୁରୁଷୋତ୍ତମ ଏବଂ କଲି ଯୁଗରେ ଭଗବାନ କେଉଁ ପୁରୁଷୋତ୍ତମ? ପ୍ରଶ୍ନ ଭାଇ ଲାଗୁବାର କଥା ବୁଝିଲ। আর ଗୋଟେ ମତେ ପ୍ରଶ୍ନ କଲେ, ମିଠା ପ୍ରଶ୍ନ। ମାଘ ମାସ ପୁଣ୍ୟ ମାସ। ଏଇ ମାଘ ମାସରେ କେନ୍ କେନ୍ ମହାପୁରୁଷ ମାନେ ଜନ୍ମ ହେଇଛନ୍? ଦେଖ ଭାଇ, ମାଘ ମାସରେ ଭୀମ ଭୋଇ ଜନ୍ମ ହେଇଥିଲେ। ଏଇ ମାଘ ମାସରେ ବୈଶମ୍ପାୟନ ଋଷି ଜନ୍ମ ହେଇଥିଲେ। ଏଇ ମାଘ ମାସରେ ବିଭାଣ୍ଡକ ଋଷି ମଧ୍ୟ ଜନ୍ମ ହେଇଥିଲେ। ହସୁଛ? କାବା କାହିଁକି ହେବେ? আর କଥା କହୁଥିଲେ ତମେ ଖାଇଗଲ, ଆମେ କିଛି ନାଇଁ କହି ଭାଇ। ଆଇଛ ବାଟେ ଢାବା ଫାବା ଅଟକି ଉଠା କରି କେତେ ଭୋକ କରୁଛେ, ଖାଇଯିବ।
ଖାଇଯିବ।
ଆରେ ଝଡ଼ିଯିବ, ଫେର ଖାଇଯିବ। ନାଇଁ ଆଜ୍ଞା, ଭୋକ କରୁଥିଲେ ସିନା ଖାତ ଆଲୋ କି ନାଇଁ? ଆମେ କୀର୍ତ୍ତନ କରୁ ବେଳ ଆମେ ଭୋକେ ସୁସେ ଏତେ ଦୂରିଆନୁ ନା ଖାଇଲେ ଚଳମୁ। ତମର ବାକି ବାଟେ ଗାଡ଼ି ଅଟକାତେ ଲାଗିଛୁ
ଅଟକାଉତେ ଲାଗିବୁ କେ
ବୋଲେ ପ୍ରେମ ସେ ସୁବିଧା ଅସୁବିଧା
କୀର୍ତ୍ତନ ମଧ୍ୟରେ ଗଞ୍ଜେଇ।
ବୋଲେ ପ୍ରେମ ସେ ଆବା ଗୋଟେ ସମ୍ବଲପୁରୀ ଗୀତ କେନ୍ତା ବୋଲରେ ଏ ବିଲେ ପିଲାମାନେ ବୋ କାଁ ବୋଲୁଛେ? ହାୟ ମୋର କଲିଆ କାହ୍ନୁ କାହିଁ ଗଲା, କାହିଁ ଗଲା, କାହିଁ ଗଲା, କାହିଁ ଗଲା, କାହିଁ ଗଲା, କାହିଁ ଗଲା, କାହିଁ ଗଲା ରେ? ହାୟ ମୋର କଲିଆ କାହ୍ନୁ କାହିଁ ଗଲା, କାହିଁ ଗଲା, କାହିଁ ଗଲା, କାହିଁ ଗଲା, କାହିଁ ଗଲା, କାହିଁ ଗଲା, କାହିଁ ଗଲା ରେ? ହାୟ ମୋର କଲିଆ କାହ୍ନୁ କାହିଁ ଗଲା, କାହିଁ ଗଲା, କାହିଁ ଗଲା, କାହିଁ ଗଲା, କାହିଁ ଗଲା ରେ?
ଇଟା 2 ବର୍ଷର ପରେ ଘା ଭେଟ ହେଇଛୁ କି ବର୍ଷେକର ପରେ ଘା ଭେଟ ହେଇଛୁ। ମୁଇଁ ଟିକେ ମନ୍ତକେ ଟିକେ ଦେଖସି ନ, ସେ 10,000 ଦେଲୁ ଭାଲ ଯେ ଭେଟ ହେଲୁ କି ନା ଦେଲୁ? ସେ 10,000 ହେଟା ଦେଲେ ଯେ ଫେନ୍ ଭେଟ ହେଇପାରବୁ ମନ୍ତର ସାଙ୍ଗେ। ନହେଲେ ମହାମର।
ୟୁଟ୍ୟୁବରେ ଭାଇରାଲ ହେଇଥିଲା।
ହଁ, ସେ ୟୁଟ୍ୟୁବରେ ଯେନ୍ ଭାଇରାଲ ହେଇଥିଲା 10,000।
ହଁ, ଏ ବିଲେ ଆରେ ହେଲା ରେ ପ୍ରେମ ହେଲା ରେ,